ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ କି ଆପଣଙ୍କର 14 ଜଣ ଭାଇସ୍ ଆପଣଙ୍କ ଚାନ୍ସେଲର ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି, ଠିକ୍ ଅଛି। ତ ଯେଉଁ ଭାଇସ୍ ଚାନ୍ସେଲର ପୋଷ୍ଟଟା ରହୁଛି, ସେ ପୋଷ୍ଟଟା କେମିତି, ତାର ର୍ୟାଙ୍କିଙ୍ଗ କ'ଣ, ତାପରେ ତାକୁ ଆକ୍ଚୁଆଲି ନିଯୁକ୍ତି କିଏ କରନ୍ତି, ସରକାର ନା ରାଜ୍ୟପାଳ? ମାନେ ଗଭର୍ଣ୍ଣମେଣ୍ଟ ନିଯୁକ୍ତି କରିବ ନା ଆପଣଙ୍କର ଗଭର୍ଣ୍ଣର ନିଯୁକ୍ତି କରିବେ, ଠିକ୍ ଅଛି। ଏଇଟାକୁ ନେଇକି ବହୁତ ଡିବେଟ୍ ରହୁଛି। ଏଇଟା ଦେଖିପାରୁଥିବେ, after years long wait for 14 state university, ମାନେ ଆପଣଙ୍କର ଭାଇସ୍ ଚାନ୍ସେଲର ଆପଏଣ୍ଟ କରିଦିଆହେଇଛି। ଓକେ, ଗୋଟେ କେସ୍ ଥିଲା ଆପଣଙ୍କର 2022ରେ, ଆପଣଙ୍କର ସୁପ୍ରିମକୋର୍ଟ ଗୋଟେ ଇସ୍ୟୁ କରାଯାଇଥିଲା। କେସ୍ରେ ଏଇଟା ଥିଲା କି ଆପଣଙ୍କର ୟୁଜିସିର କିଛିଟା ଗାଇଡ଼ଲାଇନ୍ ଏବଂ ଆପଣଙ୍କର State University Act 2024 ଯେଉଁଟା ଏମେଣ୍ଡ କରାଯାଇଥିଲା କିଛି ଜିନିଷ, ତାକୁ ନେଇକି କନଫ୍ଲିକ୍ଟ ଥିଲା ଏବଂ ଭାଇସ୍ ପ୍ରେସିଡେଣ୍ଟ ମାନେ ଭାଇସ୍ ଚାନ୍ସେଲର ମାନଙ୍କର ପୋଷ୍ଟଟାକୁ ଷ୍ଟପ୍ କରିଦିଆଯାଇଥିଲା। ତ ସେଇଟାକୁ ନେଇକି ଇସ୍ୟୁଟା ଥିଲା, ଯେଉଁଟାକି ଏବେ ଆପଣଙ୍କର ସଲ୍ଭ କରାଯାଇଛି। ଆଉ ଗୋଟେ ଜିନିଷ ଶୁଣନ୍ତୁ, ଯେଉଁ ଯାହା ବି ଆପଣ ୟୁନିଭର୍ସିଟି ଗୁଡ଼ା ଦେଖୁଛନ୍ତି, ୟୁନିଭର୍ସିଟିର ଆପଣଙ୍କର ଚାନ୍ସେଲର କିଏ ଥାନ୍ତି? ୟୁନିଭର୍ସିଟିର ଚାନ୍ସେଲର ମେନଲି ଥାନ୍ତି କିଏ? ଗଭର୍ଣ୍ଣର, ମାନେ ଷ୍ଟେଟ୍ ୟୁନିଭର୍ସିଟିର। ବଟ୍ ସେଣ୍ଟ୍ରାଲ ୟୁନିଭର୍ସିଟିର ମେନଲି ପ୍ରେସିଡେଣ୍ଟ। ଓକେ, ବଟ୍ ଗୋଟେ ଏକ୍ସେପସନ୍ ଅଛି, ସେଇଟା ହେଲା ଆପଣଙ୍କର ବିଶ୍ୱ ଭାରତୀ ୟୁନିଭର୍ସିଟି। ବିଶ୍ୱ ଭାରତୀ ୟୁନିଭର୍ସିଟି ଯେଉଁଟାକି ୱେଷ୍ଟବେଙ୍ଗଲରେ ଅଛି, ତାର ଆପଣଙ୍କର ଯଦି ଚାନ୍ସେଲର କଥା କୁହାଯିବ, ଚାନ୍ସେଲର ରୁହନ୍ତି ପ୍ରାଇମ୍ ମିନିଷ୍ଟର, ଠିକ୍ ଅଛି। ଏବଂ ଭିଜିଟର ହିସାବରେ ଆପଣଙ୍କର ପ୍ରେସିଡେଣ୍ଟ ଥାନ୍ତି, ଭିଜିଟର। ବୁଝିପାରିଲେ? ଏଇଟା ଗୋଟେ ଆପଣଙ୍କର ଏକ୍ସେପସନ୍ କେସ୍ ରହୁଛି। ଏଇଟା ଆପଣଙ୍କର ଯେଉଁ ୟୁନିଭର୍ସିଟି ଲ ମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ଲର କିଛି ଚେଞ୍ଜେସ୍ ଅଛି। ଓକେ, ତ ଏଇଟା ଦେଖିପାରୁଥିବେ ମାନେ ଭାଇସ୍ ଚାନ୍ସେଲର କେମିତି ଆପଏଣ୍ଟ ହୁଅନ୍ତି ଷ୍ଟେଟ୍ ଆଣ୍ଡ ସେଣ୍ଟରରେ। ତ ଏଇଟା ମେନଲି କୋଶ୍ଚିନ୍ କାହିଁକି ମାନେ ଏଇଟା ନ୍ୟୁଜ୍ରେ ଅଛି ମେନଲି, ମାନେ ୱେଷ୍ଟବେଙ୍ଗଲରେ କ'ଣ ହେଉଥିଲା, ୱେଷ୍ଟବେଙ୍ଗଲରେ ସେମାନେ ନୂଆ ଲ ଆଣିଥିଲେ, ତାଙ୍କ ଆସେମ୍ବଲିରେ ପାସ୍ କରିଥିଲେ କି ମାନେ ଆପଏଣ୍ଟମେଣ୍ଟ ଅଫ୍ ଭାଇସ୍ ଚାନ୍ସେଲରଟା ଆପଣଙ୍କର ମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ, ଆସେମ୍ବଲି ଡିସାଇଡ଼୍ କରିବ। ଓକେ, ଏବଂ ଆପଣ ଯଦି ଦେଖିବେ ଦେନ୍ ତାଙ୍କର ଯେଉଁ ଚାନ୍ସେଲର ପୋଷ୍ଟଟା ରହୁଛି, ତ ଚାନ୍ସେଲର ପୋଷ୍ଟଟା ଆପଣଙ୍କର ସିଏମ୍ ଯେ ଚିଫ୍ ମିନିଷ୍ଟର ଅଛନ୍ତି ତାଙ୍କୁ ଦିଆଯିବ। ସେଇ ଲଟା ଆଣିଥିଲେ, କିନ୍ତୁ ସେଇଟା ଏଯାଏଁ ମାନେ ତାଙ୍କର ଆସେମ୍ବଲିରୁ ପାସ୍ ହେଇଯାଇଛି, କିନ୍ତୁ ତାଙ୍କ ମାନେ ଗଭର୍ଣ୍ଣର ଆସେଣ୍ଟଟା ମିଳିନି, ତ ସେଇଟା ବିଲ୍ ହେଇପାରିନି। ଓକେ, ତ ଏଇଟା ରହୁଛି ଦେଖନ୍ତୁ ଷ୍ଟେଟ୍ ୟୁନିଭର୍ସିଟିର ଏଇଟା ଇଣ୍ଡିପେଣ୍ଡେଣ୍ଟ ଫଙ୍କସନ୍ ଚାନ୍ସେଲରଟା, ଯେଉଁଟାକି ଗଭର୍ଣ୍ଣର ରୁହନ୍ତି ମେନଲି, ଠିକ୍ ଅଛି। ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯେଉଁଟାକି ଭିଜିଟର ହିସାବରେ ପ୍ରେସିଡେଣ୍ଟ ଆଣ୍ଡ ଚାନ୍ସେଲର ଡିସାଇଡ଼୍ କରାହୁଏ ସେଇଟା, ବୁଝିପାରିଲେ? ତ ଯେଉଁ ଆପଣଙ୍କର ଯେଉଁ ସିଲେକ୍ସନ୍ କମିଟି ଗୋଟେ ରହନ୍ତି, ସେ ସିଲେକ୍ସନ୍ କମିଟିରେ ଆପଣଙ୍କର ରିକମେଣ୍ଡ ହୁଏ କି କାହାକୁ ଚାନ୍ସେଲର କରାଯିବ, ମାନେ ଭାଇସ୍ ଚାନ୍ସେଲର କରାଯିବା କଥା, ତ ସେଇଟା ତାପରେ ଡିସାଇଡ଼୍ ହୁଏ। ତ ସେଇଠି ଡିସିଜନଟା କିଏ ନେବ, ଗଭର୍ଣ୍ଣର ନେବ ନା ଆପଣଙ୍କର ମେନଲି ଷ୍ଟେଟ୍ ଆସେମ୍ବଲି ବା council of minister act and accordance with. But ଏଠି କ'ଣ ହେଉଛି, ମାନେ ଯେଉଁ ଆପଣଙ୍କର ଓଡ଼ିଶାରେ ତ ଆପଣଙ୍କର ଗଭର୍ଣ୍ଣର ହିଁ ସେ ଡିସିଜନଟା ନିଅନ୍ତି, ଠିକ୍ ଅଛି। ବଟ୍ ଯେଉଁ ଆପଣଙ୍କର ୱେଷ୍ଟବେଙ୍ଗଲରେ ପ୍ରୋବ୍ଲେମ୍ ଆସୁଥିଲା, ସେ ଗଭର୍ଣ୍ଣର ଯେତେବେଳେ ଡିସିଜନଟା ନେଲେ, ସେଟାକୁ ଅନ୍ୟମାନେ ବିରୋଧ କରିକି ମାନେ ତାଙ୍କର ଯେଉଁ ପଲିଟିକାଲ ଫାଇଲଟା ଅଣା ହେଇଥିଲା, ବିଲ୍ଟା ଅଣା ହେଲା, ବିଲ୍କୁ ପାସ୍ କରାହେଇଛି, କିନ୍ତୁ ଗଭର୍ଣ୍ଣର ଆସେଣ୍ଟଟା ମିଳିନି ଯାଏ। ଓକେ, ବହୁତ ସାରା ଜିନିଷ ରହୁଛି କି ମାନେ ଏଇ ଯେଉଁ ପୋଷ୍ଟଟା ଭାଇସ୍ ଚାନ୍ସେଲର ମେନଲି ଭିସି ଯେଉଁଟା କୁହାହେଉଛି, ଏ ଭିସି ପୋଷ୍ଟରେ କ'ଣ ରହୁଛି କି ଆପଣଙ୍କର ଦେଖନ୍ତୁ ଏକାଡେମିକ୍ ଜିନିଷ ତ ରହିଲା, ଏକାଡେମିକ୍ ସାଙ୍ଗରେ ଆଡ଼ମିନିଷ୍ଟ୍ରେଟିଭ୍ ଜିନିଷ ରହିଲା। ତ ଏଇଟାକୁ ମାନେ ଯେଉଁ ମାନେ ତାଙ୍କର ଯେଉଁ ହେଡ଼୍ଟା ଚୁଜ୍ କରିବା କଥା, ତାଙ୍କ ଏକାଡେମିକ୍ସରୁ ଚୁଜ୍ କରିବା କଥା ନା ଅନ୍ୟ ଫିଲ୍ଡରୁ ଚୁଜ୍ କରିବା କଥା, ଏଇଟାକୁ ନେଇକି ବହୁତ ସାରା କନଫ୍ୟୁଜନ୍ ରହୁଛି, ବହୁତ ସାରା ଡିବେଟ୍ ହୁଏ ତା ଉପରେ ଯେ କିଏ ଆକ୍ଚୁଆଲି ବେଷ୍ଟ ହେଇପାରିବ, ଠିକ୍ ଅଛି। ତ ସେଇଟାର ତ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କମିଟି ଗୁଡ଼ା ମଧ୍ୟ ଫର୍ମ କରାହେଇଛି, ଯେଉଁ ଯେମିତିକି ଏଠି ଦେଖିପାରୁଥିବେ ଏକ୍ସପର୍ଟ କମିଟି ଗୁଡ଼ା, ଯେଉଁ କମିଟିର ନାଁ ଯେମିତି ରାଧାକ୍ରିଷ୍ଣନ କମିଟି, ଏଇଟା ଆସିଥିଲା 1948ରେ, କୋଠାରୀ କମିଟି, କୋଠାରୀ କମିଶନ ଯେଉଁଟା 1964-66ରେ, ନେକ୍ସଟ ଆସିଲି ଜ୍ଞାନମାନ, ନେକ୍ସଟ ଏଇଟା 1990ରେ, ତାପରେ ଆସିଥିଲା ରାମଲାଲ ପାରିଖ ଯେଉଁଟା 1993ରେ। ତ ଏହାକୁ ନେଇକି ବହୁତ ସାରା ଡିଫରେଣ୍ଟ କମିଟି ଆସି, ଡିଫରେଣ୍ଟ ଡିଫରେଣ୍ଟ କମିଟିର ଡିଫରେଣ୍ଟ ରିକମେଣ୍ଡେସନ୍ ଗୁଡ଼ା ଅଛି, ଠିକ୍ ଅଛି। ତ ଏତେ ଭିତରକୁ ଯିବାର ନାହିଁ, ବଟ୍ ଏଇଟା ମାନେ ଚାଲନ୍ତୁ ଦେଖନ୍ତୁ ଆମ ଯେଉଁ ଏଜୁକେସନଟା ଆକ୍ଚୁଆଲି କେଉଁ ଲିଷ୍ଟରେ ଅଛି। ଏଜୁକେସନଟା ଆଗରୁ କ'ଣ ଥିଲା, ଷ୍ଟେଟ୍ ଲିଷ୍ଟରେ ଥିଲା। ଓକେ, ବଟ୍ ଆପଣଙ୍କର 42nd amendment, constitutional ଆମେଣ୍ଡମେଣ୍ଟରେ ସେଇଟା ଚେଞ୍ଜ ହେଇକି କନକରେଣ୍ଟ ଲିଷ୍ଟରେ ରହିଲା। ତ କନକରେଣ୍ଟ ଲିଷ୍ଟ that means ମାନେ ସେଣ୍ଟର ଆଉ ଷ୍ଟେଟ୍ ମିଶିକି ତା ଉପରେ କାମ କରିବେ। ଓକେ।
ତ ଯେତେବେଳେ ଦେଖନ୍ତୁ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ମିଶିକି କାମ କରିବେ, ଯେତେବେଳେ କିଛି ଲ ନଥିବ ସେତେବେଳେ କ'ଣ ହୁଏ? ମାନେ ସେଣ୍ଟ୍ରାଲ ଷ୍ଟ୍ରଙ୍ଗର ଦେନ୍ ଷ୍ଟେଟ୍। ତ ସେଇ ଜାଗାରେ ଷ୍ଟେଟ୍ ମାନେ ସେଣ୍ଟରର ଯାହା ବି ଲ ଥିବ ସେଇଟା ପ୍ରିଭେଲ୍ କରିବ। ତ ସେଇଟା ଆପଣଙ୍କର ଆର୍ଟିକଲ 244, 254, sorry, 254 clause 1ରେ ସେଇଟା ମେନସନ୍ ଅଛି। ଓକେ, ତ UGC guideline ଏବଂ ଷ୍ଟେଟ୍ ଲ ଭିତରେ ଯେତେବେଳେ କନଫ୍ଲିକ୍ଟ ହେଉଛି, ତ UGC ଲଟା ଆପଣଙ୍କର କ'ଣ ତାକୁ ପ୍ରିଭେଲ୍ କରିବ। ଓକେ, ଦେଖନ୍ତୁ ଆଉ ଦେଖିପାରୁଥିବେ ଏଠି Tamil Nadu pass two bill to transfer VC appointment power from the governor directly to the state government. ତାମିଲନାଡ଼ୁରେ। ୱେଷ୍ଟବେଙ୍ଗଲ କଥା ତ କହିଥିଲି, ଠିକ୍ ଅଛି, still pending in the governor assent. Maharashtra, Karnataka, Jharkhand, Rajasthan, ଏଠି ମଧ୍ୟ ଆପଣଙ୍କର ତା ରିଲେଟେଡ୍ ବିଲ୍ ମାନେ କନକରେଣ୍ଟ, ମାନେ ଆପଣଙ୍କର ଷ୍ଟେଟ୍ ଆଉ ଗଭର୍ଣ୍ଣରକୁ ନେଇକି ବହୁତ ସାରା କନକ୍ଲୁଜନ୍ ରହୁଛି, ବୁଝିପାରିଲେ? ତ ୟାକୁ ନେଇକି ଆପଣଙ୍କର କୋଶ୍ଚିନ୍ ଆସିପାରିବ। ଗଭର୍ଣ୍ଣର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା, ଚାପ୍ଟର ଗଭର୍ଣ୍ଣରଟା ଇମ୍ପୋର୍ଟାଣ୍ଟ ହେଇଯିବ। ନେକ୍ସଟ ଆସିବ ଆପଣଙ୍କର ଫେଡେରାଲ ଷ୍ଟ୍ରକ୍ଚର ଯେଉଁଟା ରହୁଛି, ଫେଡେରାଲିଜିମ୍। ଓକେ, ତ ଏସବୁ ଜିନିଷ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ ଯେଉଁଟା ମୁଁ କହୁଥିଲି ବିଶ୍ୱଭାରତୀ ଯେଉଁଟା ଏକ୍ସେପସନ୍ କେସ୍ଟା। ଓକେ, ତ ଏଇଟା ଉପରେ ରିଥିଙ୍କ କରିବା କଥା ଯେ ମାନେ ଆପଣଙ୍କର ଯେଉଁ ମାନେ ସିଷ୍ଟମଟା ରହୁଛି, ଆକ୍ଚୁଆଲି ସେ ସିଷ୍ଟମ ରହିବା କଥା ନା ଆଉ କିଛି ଚେଞ୍ଜେସ୍ ଆସିବା କଥା, କେମିତି ବେଟର୍ ଏଜୁକେସନ୍ ପ୍ରୋଭାଇଡ଼ କରାଯାଇପାରିବ, କେମିତି ଆପଣଙ୍କ ଭଲ ଆଡ଼ମିନିଷ୍ଟ୍ରେଟିଭ୍ ସବୁ ମେସିନରେ କରାଯାଇପାରିବ। ବଟ୍ ଏଠି ରହୁଛି କି ଷ୍ଟେଟ୍ ଆସେମ୍ବଲି ଯଦି ଆପଣଙ୍କର ସବୁବେଳେ ମାନେ ଏମିତି ଯଦି କରି ବସିଲା, ଦେନ୍ ମାନେ କ'ଣ ସେଇଟାକୁ ମଧ୍ୟ ପଲିଟିକାଲ୍ ହବ୍ ହିସାବରେ ମଧ୍ୟ କାଉଣ୍ଟ ହେଇପାରିବ। ମାନେ ଯେମିତିକି ୟୁନିଭର୍ସିଟି ଗୋଟେ ପୁରା ପଲିଟିକାଲ୍ ହବ୍ ହେଇଯିବ, ସେଠି ଖାଲି ଓନ୍ଲି ପଲିଟିକ୍ସ ଚାଲିବ। ତ ସେଇଟାକୁ ନେଇକି ରିଥିଙ୍କ କରିବା କଥା ଯାହା ବି ଆପଣଙ୍କର କମିଟି ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍। ଦେଖନ୍ତୁ ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ କିଛି ପ୍ରିଲିମ୍ସ ଫ୍ୟାକ୍ଟ, ଯେମିତିକି do state legislature follow the Lok Sabha rule if they lack of their own? Yes. Does the governor address the first session of the year? Yes, Article 176. It has Article 208. Can criminal proceeding be started against the sitting governor? No. Article 361. Can their emoluments be diminished during the term? ନା। ଠିକ୍ ଅଛି, ଏଇଟା ଆପଣଙ୍କର 2019 UPSC question ଆସିଥିଲା, ଏଇଟା ଆପଣଙ୍କର 2018 କୋଶ୍ଚିନ୍ ଆସିଥିଲା। ମେନ୍ସରେ ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିପାରିବ। ଓକେ, ତ ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଆଗକୁ, ଯେହେତୁ ଏଇଟା କ'ଣ ନ୍ୟୁଜ୍ରେ ଅଛି। ଓକେ, ତ ଆମକୁ ତାଙ୍କ ପଲିଟିକ୍ସ ଭିତରେ ଯିବାର ନାହିଁ, କିନ୍ତୁ ତା ବ୍ୟାକଗ୍ରାଉଣ୍ଡରେ କ'ଣ ଚାଲିଛି, ତାର କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍ ରହୁଛି, ପ୍ଲସ୍ ଆପଣ କ'ଣ ଆପଣଙ୍କ ଷ୍ଟେଟ୍ ଆସେମ୍ବଲିରେ କାହା ପାଖରେ ପାୱାର ଅଛି, ସେ ସବୁ ନେଇକି ଆପଣଙ୍କ ପାଖରେ ମାନେ ଠିକ୍ ଇନଫର୍ମେସନ୍ ଥିବା ଦରକାର। ଓକେ, କିଛି ବି ଡାଉଟ୍ ରହୁଛି ଏଠି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନେବେ, ଏଠି ଆପଣଙ୍କୁ PDFଟା କ୍ଲାସ୍ର ମିଳିଯିବ। Okay, all the best, thank you.